କେନ୍ଦୁଝର ନିଯୁକ୍ତି କେଳେଙ୍କାରୀ ମାମଲାରେ ବନ୍ଧା ହେଲା ମାଷ୍ଟରମାଇଣ୍ଡ ପ୍ରମିଳା ପରିଡ଼ା। ମେଡିକାଲ କଲେଜରେ ଚାକିରି ନାଁରେ ଆଶାୟୀଙ୍କଠୁ ଲୁଟିଛି କୋଟି କୋଟି ଟଙ୍କା। ମେଡିକାଲ ସୁଇପରରୁ ସାଜିଥିଲା ସୁପର ଦଲାଲ। ପୁରା ରାକେଟ ପାଖରେ ପହଞ୍ଚିବାକୁ ପୋଲିସର ଖୋଲତାଡ଼। କେନ୍ଦୁଝର ତେଲକୋଇ ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତ ଗିରଫ, 2 ନାବାଳକ ଥିବା ସୂଚନା। ସେପଟେ ପୁରୀ କୃଷ୍ଣପ୍ରସାଦରେ ଲଜ୍ଜା, ଘରକୁ ଫେରିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାଲି ମାଫିଆଙ୍କୁ ଗୋଡ଼ାଇଲା ହାତୀ। ବାଲେଶ୍ୱର ରେମୁଣା ସୋନ ନଦୀରେ ଚକିତ କରିଦେଲା ହାତୀର ଆଚରଣ। ବାଲି ଚୋରା ଚାଲାଣ ବେଳେ ହଠାତ୍ ଆସି ଲୋକଙ୍କୁ ଘଉଡ଼ାଇଲା ଗଜରାଜ, ଦୌଡ଼ି ପଳାଇଲେ ଶ୍ରମିକ। ବାଲେଶ୍ୱର ଦୁଃଖ ଜଳକା ନଈ, ବର୍ଷା ଆସିଲେ ବଢୁଛି ଭୟ, ହଜୁଛି ନିଦ। ଦୁର୍ବଳ ନଦୀବନ୍ଧ ଯୋଗୁଁ ପ୍ରତିବର୍ଷ ବନ୍ୟା ବିପତ୍ତି ଭୋଗୁଛନ୍ତି ବସ୍ତା ବାସିନ୍ଦା। ବନ୍ୟା ବେଳେ ମରାମତି କରି କାମ ଚଳାଇ ଦେଉଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସ୍ଥାୟୀ ପ୍ରତିକାର। ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଗଞ୍ଜାମର ବିଶେଷ ଅବଦାନ। ରମ୍ଭା ପ୍ୟାଲେସରେ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। 25 ବୈଠକରୁ କେବଳ ଅବିଭକ୍ତ ଗଞ୍ଜାମରେ 8 ଥର ଆଲୋଚନା। ଓଡ଼ିଶା ଦିବସ ପାଳନ ସହିତ ବରପୁତ୍ରଙ୍କୁ ମନେ ପକାଇଲେ ଲୋକେ।